ଏଇଟା ହେଉଛି ମା ବାଳକୁମାରୀଙ୍କ ପୀଠ, ଗଞ୍ଜାମ ଜିଲ୍ଲା ଚିକିଟି ପାଖରେ ଅବସ୍ଥିତ। ଡିଟେଲ୍ସ ପୁରା ଲିଙ୍କ୍ ଦେଇଦେବି, କେମିତି କ'ଣ ରାସ୍ତା ଅଛି, କେଉଁଠି କେମିତି ଆସିବେ, ବ୍ରହ୍ମପୁର ଆସିଲେ ଏଠି କେମିତି କ'ଣ ଆସିହେବ, ଯଦି ଆସ୍କାରୁ ଆସୁଛନ୍ତି କେମିତି ଆସିହେବ, ଯଦି ନୟାଗଡ଼ରୁ ଆସୁଛନ୍ତି କେବେ କେମିତି କ'ଣ ଆସିହେବ, ଯଦି ଭୁବନେଶ୍ୱର ଆସୁଛନ୍ତି ତେବେ ଏଇ ଜାଗାକୁ ଆସିବା ପାଇଁ କ'ଣ ଡିଟେଲ୍ସ ରାସ୍ତା ପୁରା ଡିଟେଲ୍ସ ଦେଇଦେବି। ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ନମସ୍କାର, RS ଭ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର ଚିକିଟି ସହର ନିକଟବର୍ତ୍ତୀ ମା ବାଳକୁମାରୀଙ୍କ ବିଷୟରେ କିଛି ତଥ୍ୟ। ମା ବାଳକୁମାରୀ ହେଉଛି ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥାନ। ଏହି ସ୍ଥାନଟି ଗଞ୍ଜାମ ଜିଲ୍ଲାର ଚିକିଟି ସହର ନିକଟବର୍ତ୍ତୀ ଏକ ପର୍ବତ ଶିଖରରେ ଅବସ୍ଥିତ। ପର୍ବତ ଶିଖରରେ ମା ବାଳକୁମାରୀ ବହୁ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମା ବାଳକୁମାରୀଙ୍କ ମନ୍ଦିରଟି ବ୍ରହ୍ମପୁର ନିକଟବର୍ତ୍ତୀ ଚିକିଟିର ରାଜପରିବାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମା ବାଳକୁମାରୀ ହେଉଛନ୍ତି ଚିକିଟି ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏହି ମନ୍ଦିରଟି ଚିକିଟି ସହରର ପୂର୍ବ ଦିଗରେ ଅବସ୍ଥିତ। ପର୍ଯ୍ୟଟକମାନଙ୍କୁ ମନ୍ଦିରର ଶୀର୍ଷରେ ପହଞ୍ଚିବାକୁ ହେଲେ 1240 ପାହାଚ ଚଢ଼ିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପାହାଡ଼ ଉପରକୁ ଯିବା ପାଇଁ ଘାଟି ରାସ୍ତା ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଘାଟି ରାସ୍ତାରେ ଗଲାବେଳେ ଦୁଇ ପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି।
ତ ଲେଖା ହେଇଛି ମାଆଙ୍କ ଫଟୋ ଉଠେଇବା ମନା, ଚେଷ୍ଟା କରୁଛି ରିକ୍ୱେଷ୍ଟ କରିକି ଉଠେଇବା ପାଇଁ। ମା ହେଉଛନ୍ତି ଚିକିଟିର ବାଳକୁମାରୀ। ବାଳକୁମାରୀଙ୍କ ମାଆଙ୍କର ମହିମା ଅପରମ୍ପର। ତ ଏଇ ଜାଗାକୁ ଆସିବା ପାଇଁ ଟିକେ ଅବଶ୍ୟ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଏଇ ଆସିଲା ପରେ ଏ ଜାଗାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏଇ ସ୍ଥାନର ଯେଉଁ ମହିମା, ଆପଣ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସମୟ ପାଇଁ ଏଠି ବାନ୍ଧି ରଖିବ। ଦେଖନ୍ତୁ ଭଲସେ ମାଆଙ୍କର ପୂଜାର୍ଚ୍ଚନା ଏବେ ଚାଲିଛି। ଆଉ ଆଜି ଯେହେତୁ ଦଶହରା, ଆଜି ଦଶହରାରେ ଏତେ ମାତ୍ରାରେ ଲୋକ ଭିଡ଼ ହୋଇଛନ୍ତି, ଆପଣ ବିଲିଭ୍ କରିପାରିବେନି। ଦେଖନ୍ତୁ ଟିକେ।
ଦୀପଟେ ଲଗେଇବୁ।
ହଁ, ଯିବା ଲଗେଇଦେବା। ତାପରେ ଏଇଠି ଗୋଟେ ଅଛି ପୁରା ଭ୍ୟୁ ପଏଣ୍ଟ, ମାନେ ପୁରା ସେଲ୍ଫି ପଏଣ୍ଟ। ଆଉ ମାଆଙ୍କ ଭିତରେ ତ ଫଟୋ ଉଠେଇବା ମନା, ତେଣୁ ଏଇ ଜାଗାରେ ହିଁ ଉଠେଇବା। ସେଲ୍ଫି ପଏଣ୍ଟ ଆଉ। ରାସ୍ତାଟା ସେଇଠୁ, ରାସ୍ତାଟା ପୁରା ଏମିତି ହେଇକି ଏମିତି ହେଇକି ଏମିତି ହେଇକି ଏମିତି ହେଇକି ଆସିଛି। ମାନେ ଲାଗୁଛି ଉଦୟପୁର ମୁଁ ଯାଇଥିଲି ସେଇଭଳିଆ, ପୁରା ଡିଟେଲ୍, ପୁରା ସେମ୍ ଟୁ ସେମ୍। ଆଉ ଖାଲି ଟିକେ ଝରଣା ଫରଣା, ନଦୀ ଗୋଟେ ଯାଇ ମାନେ ପଳେଇଥିଲେ ତ ପୁରା ଝାକାସ ହେଇଯାଇଥାନ୍ତା। ଏବେ ବି ପୁରା ଝାକାସ। ତ ଏବେ ଯୋଉଠି ଉପରେ ଛିଡ଼ା ହେଇଛି, ପାଖାପାଖି ତଳେ ଗୋଟେ ଶିବଙ୍କର ଗୋଟେ ପୁରା ଲିଙ୍ଗ ପୁରା ବଡ଼ଗିରି ପୁରା ଅଛି। ତା ପୁରା ଡିଟେଲ୍ସ ଦେଖାଉଛି, ପୁରା ଦେଖନ୍ତୁ। ଗୋଟେ ଜିନିଷ ଦେଖିଲି ଯେ ସବୁ ଜାଗାରେ ଗୋଟେ ୱାଟର ଫିଲ୍ଟର ଲାଗିଛି, ଆଉ ପାଣି ପିଇବାର କିଛି ଅସୁବିଧା ବି କିଛି ନାହିଁ। ତ ବଢ଼ିଆ କରି ଦର୍ଶନ ବି ହେଲା ଆଉ ଭୋଗ ବି ଖାଇଲୁ। ଭୋଗ ମାତ୍ର 10 ଟଙ୍କା। 10 ଟଙ୍କାରେ ଏତେ ବଢ଼ିଆ ଭୋଗ ମିଳିଲା, ମାନେ ଖାଇଲୁ ବି ମଧ୍ୟ, ବଢ଼ିଆ ଲାଗିଲା। ଏବେ ଯିବା ତଳକୁ ଯିବା ଆଉ।
ବହୁତ ଦିନ ଧରି ଅବହେଳିତ ଭାବରେ ପଡ଼ିବା ପରେ ଏ ଜାଗାର ପୁରା ଏତେ ଭାବରେ ପୁନରୁଦ୍ଧାର ହେଇଛି। ଆଉ ରାସ୍ତା ବି ବଢ଼ିଆ ସୁନ୍ଦର ସୁନ୍ଦର ପୁରା ସିଡ଼ି ହେଇଛି ଆସିବା ପାଇଁ। ମୁଁ କହିଲି ବା, ଲାଗିବ ପୁରା ଗୋଟେ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ଭଳିଆ ଆସିଲା ଭଳିଆ ଲାଗିବ। ମାନେ ବିଲିଭ୍ ହିଁ କରିହେବନି ଯେ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲାରେ ଅଛି। ବଢ଼ିଆ ଲାଗିବ। ଆସ। 620। ପାଣି ଫୁଟୁଛି।
'Cause when you're with me, baby, don't you see I'm shining? 'Cause when you're with me, baby, don't you see I'm shining?